ଭାଇ, ଆଜି ରୋଷେଇଟା କ'ଣ ହେଉଛି? କ'ଣ ଭାରି ବାସ୍ନା ହେଉଛି?
ଆଜି ଟିକେ ଖାସି ଝୋଳ, ଖାସି ଝୋଳ।
ମାନେ ମାନେ ଦେଶୀ ଖାସି।
ଦେଶୀ ଖାସି ଝୋଳ।
ଧନିଆବୁ, ଆପଣ କିଛି କହିବେ କି?
ନା, ମୁଁ ଖାଇବାରେ ବ୍ୟସ୍ତ।
ନା, ଯେଉଁ ଝୋଳଟା ଆମର ଯେଉଁ ତମକୁ କଷାଟା ଦିଆହେଇଛି, ଆଉ ସେ କଷାଟା କେମିତି ଆପଣଙ୍କୁ ଲାଗୁଛି ଟିକେ କୁହନ୍ତୁ।
ଝୋଳ ତ କାହିଁ ମତେ ଭଲ ଲାଗୁନି। ମଟନ ବଢିଆ ମଟନ କିନ୍ତୁ ଦେଇଛି କି ଇଏ ଦାଦି।
ଦାଦି ଦେଇଛନ୍ତି ବଢ଼ିଆ ମଟନ। ତମ ପାଟିକି ଟେଷ୍ଟ ଲାଗୁଛି ତ?
ମଟନ ବଢିଆ ମଟନ ବଢିଆ ଲାଗୁଛି। ମସଲା ତ କଷିକି ଦେଇନା, ମସଲା ତ ସବୁବେଳେ ଭଲ ଲାଗେ, କିନ୍ତୁ ମଟନ ମତେ ବଢିଆ ଲାଗୁଛି।
ତମ ପାଟିକି ଟେଷ୍ଟ ଲାଗୁଛି ତ?
ନିଶ୍ଚିନ୍ତ।
ଓକେ। ଆଉ ଭାଇ, ଆଉ ଏଥିରେ ଆଜି କ'ଣ କ'ଣ ମାରିଛ, ମାନେ ଏରିଆ ଫାଟୁଛି?
ସବୁ ଲୋକାଲ ମସଲା ବର୍ତ୍ତମାନ।
ବଟା।
ଲୋକାଲ ବଟା।
ଜିରା ଲଙ୍କା ବଟା, ଧନିଆ
ଶିଳରେ ବଟା ହେଇଛି ଆଉ ରୋଷେଇ ହଉଛି। ଟିକେ ଲେଟ୍ରେ, ଯଦିଓ ଖାଇବା ଟାଇମ୍ ଡେରି ହେଇଯାଇଛି, ଆଜି ଲେଟ୍ରେ ହେଇଛି, କାରଣ ଆଜି ପିଲା କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ଆଜି ଜାହାନିଆ ଆମର ରୋଷେଇ। ତେଣୁକରି ଆମେ ଆଉ ବସିକି ବୋରିଂ କାହିଁ ହବୁ? ବେଶୀ ନାହିଁ, ମାତ୍ର 1400 ମାଂସ ଆଣି କଷା।
ଖଡ଼ ଖଡ଼। ତିନି ଜଣ।
ତିନି ଜଣ।
ହଁ, ହଉ ଭାଇ ତ ଆମର ଏତେ କଥା କହିଲେ, ଆଉ ଆମେ ବି ତମେ ବି ଦେଖିବ ଖାଦ୍ୟଟା କେମିତି ହେଇଛି, ଆଉ ତାପରେ ବି ଆମେ ଟେଷ୍ଟ ହଁ, ଆମେ ଟେଷ୍ଟ
ଖାଇଲା ବେଳେ ବାକି ଟେଷ୍ଟ।
ଆପଣମାନେ ଖାଲି ଦେଖିବେ।
କରିକିରି ଆପଣମାନଙ୍କୁ ଜଣେଇବୁ କେମିତି ଟେଷ୍ଟ ହେଇଛି। ଭାଇ ଆମର ରୋଷେଇ କରୁଛନ୍ତି।
ଆଜି ଆମର ନନା ନାହାନ୍ତି, ରୋଷେଇଆ ନନା ନାହାନ୍ତି, ମତେ ନିଜେ ବାରି ସମ୍ଭାଳିବାକୁ ପଡିଛି। ତେଣୁକରି ଭଲ ହଉଛି କି ମନ୍ଦ ହଉଛି ଦେଖାଯାଉ, ଯାହା ଖାଇଲା ବେଳେ ଜଣା ପଡିବ।
ହଉ।
ହଉ ସାହାଯ୍ୟ ବାବୁ, ଖାସି ଝୋଳ ଆଜି କେମିତି ଲାଗୁଛି କୁହ?
ଯାହା ହଉ, ରୋଷେଇଆ ନଥିଲେ ବି ମୋ ଭାଇ ରୋଷେଇ କରୁଛି। ଆଉ ଏମିତି ସେମିତି ରୋଷେଇ ନୁହଁ, ମଟନ୍ ରୋଷେଇ କରୁଛି, ଆଉ ବହୁତ ବହୁତ ବି ଟେଷ୍ଟ ହେଇଛି। ମାନେ ତମେ ଜାଣିଥିବ, ଦିନେ ଅଦିନିଆ ରୋଷେଇ, କୋଉଠି ଲୁଣ ଲାଗିଲା, କୋଉଠି ନିଆଁ ପାଣି କଥା, ସେଇଟା ପର କଥା। କିନ୍ତୁ ମୋ ଭାଇ ରୋଷେଇ କରୁଛି, ଆଜି ବଢ଼ିଆ ଟେଷ୍ଟ ହେଇଛି। ମଟନ୍ ରୋଷେଇ ବଢ଼ିଆ ଟେଷ୍ଟ ହେଇଛି। ଆଉ ଏମିତିଆ ରୋଷେଇ ବି ବହୁତ ଦିନ ଆମେ ଖାଇନଥିଲୁ, ଆଉ ପ୍ରଥମ ଥର ପାଇଁ ବି ଖାଉଛି ମୁଁ, ଆଉ ବହୁତ ଟେଷ୍ଟ ଲାଗୁଛି। ଆଉ ଏଥିରେ କିଛି କମ୍ପ୍ରମାଇଜ୍ ନାହିଁ।
ଆଉ ଧନିଆ ବାବୁ, ତମର ବର୍ତ୍ତମାନ ଆଉ ମାଂସ ଲାଗିବ?
ୟୁନିକ୍ ଷ୍ଟାଇଲର ରୋଷେଇ।
ନା, ଆଉ ମାଂସ ଲାଗିବ କି ବର୍ତ୍ତମାନ? ଖାଲି ଭାତ କଣ ଅଛି?
ନାଇଁ, ଟୋଟାଲି ମୁଁ ଖାଇସାରିଲାଣି, 10-12 ପିସ୍ ମଟନ ପିସ୍ ଖାଇସାରିଲାଣି। ରୋଷେଇ ପୁରା ନିଆରା ଢଙ୍ଗରେ ଆଜି ହେଇଛି। ସବୁ ଶିଳରେ ବଟା ହେଇକି ଆସିଲା ମସଲା। ତମେ ବି ଯୋଉଟା ଆଣିଥିଲ ମଟନ, ବହୁତ ବଢିଆ ମଟନ।
ଆଉ ରାଗ ଲାଗୁଛି ନା ଲାଗୁନି?
ଟିକେ ସୁସୁ ନହେଲେ
କିନ୍ତୁ ଲଙ୍କା ଗୁଣ୍ଡା ଜମା ପଡିନି।
କଞ୍ଚା ଲଙ୍କା, ସେଇ କହିଲି, ପୁରା ଦେଶୀ ଅଥେଣ୍ଟିକରେ ରୋଷେଇ ହେଇଛି।
ମୁଖ୍ୟ ଜିନିଷ ହଉଛି ରାଗ ନହେଲେ କୌଣସି ଜିନିଷ ଟେଷ୍ଟ ନାହିଁ।
କିନ୍ତୁ ବିନା ଲଙ୍କା ଗୁଣ୍ଡାରେ ରାଗ ହେଇଛି ନା ହେଇନି?
ରାଗ ହଁ, ନିଶ୍ଚିତ। କଞ୍ଚା ଲଙ୍କାର ଟେଷ୍ଟ ଶୁଖିଲା ଲଙ୍କା ଗୁଣ୍ଡରେ ହିଁ ନାହିଁ। ଆଉ ଯୋଉ ଟେଷ୍ଟ ହେଇଛି, ଆଉ କୌଣସି ଏଇଭଳିଆ ଟେଷ୍ଟ ବି କୋଉଠି ପାଇବନି ତମେ।
ଶୁଖିଲା ଲଙ୍କା ଖାଇଲେ ବହୁତ ପ୍ରକାର ସାଇଡ ଇଫେକ୍ଟ ଅଛି।
ହଁ, ନିଶ୍ଚିତ। କିନ୍ତୁ କଞ୍ଚା ଲଙ୍କାରେ
ନାଇଁ, ସତ କଥା କହିବାକୁ ଗଲେ ଦେଶୀ ଅଥେଣ୍ଟିକରେ ରୋଷେଇ, ସବୁ ମସଲା ଶିଳରେ ବଟା ହେଇଛି। ପ୍ଲସ୍ ଯୋଉ ଦେଶୀ ଖାସି, ଘରୋଇ ଲୋକ ଯୋଉ ଖାସି କଟା ହେଲା, ଦାଦା ନିଜେ ଯାଇ ଠିଆ ହେଇକିରି ଆଣିକି ଆସିଲେ। ବଢିଆ ହେଇଛି ରୋଷେଇ।
ଆଉ ଯୋଉମାନେ ଆମ ସହିତ ଆଜି ନାହାନ୍ତି, ତାଙ୍କ କଥା କଣ କହିବ?
ବହୁତ ମିସ୍
ତାଙ୍କ ସିଏ ଆମକୁ ବହୁତ ମିସ୍ କରୁଥିବେ। ଆମେ ତ ତାଙ୍କୁ ଜାଣି ମିସ୍ କରୁଛୁ। ସିଏ ଆମେ ଯଦି ମଟନ ରୋଷେଇ କଥା ସେ ଦେଖିବେ, ତାହେଲେ ଧୈର୍ଯ୍ୟ ହେଇଯିବେ, ସହିପାରିବେନି, ଛାତି ଫାଟିଯିବ ତାଙ୍କର।
ଚିକୁକୁ କଣ କହିବ ସାହାଯ୍ୟ ବାବୁ?
ଭାଇ ତ ସାନ ଭାଇଟା ନାହିଁ ମୋର, ଯାହା ବି ହେଲେ ତାକୁ ବହୁତ ମିସ୍ କରୁଛୁ ଆମେ ଯେହେତୁ।
କଣ କହିଲା ପରା, ସେ ଚିକେନ ଖାଉଛି, କଣ ଚିକେନ ପକୋଡା ଖାଉଛି?
ହଁ, କହିଲା ଚିକେନ ପକୋଡା ଆମର ହେଇଛି, ଚିଙ୍ଗୁଡି ବି ହେଇଛି। କିନ୍ତୁ ଚିଙ୍ଗୁଡି ଚିକେନର ଫରକ ଏଥିରେ କିଛି ଆସିବନି, କିନ୍ତୁ ଯେହେତୁ ମଟନ। କିନ୍ତୁ ମୋ ଭାଇଟା ନାହିଁ, କିନ୍ତୁ ମୋର ବହୁତ ମନ ଦୁଃଖ।
ଆଚ୍ଛା, ଧନ୍ୟବାଦ।
ହସ ଲାଗୁଛି, କଣ କହିବି? ସହିଗଲେ ସନ୍ଧ୍ୟା ବେଳକୁ କଥା।
ବର୍ତ୍ତମାନ ଏଇଠି ଆସିଗଲେ ଏଇଠି ଚିକୁ ବାବୁ।
ହଉ, ତୁ ଭାଇ କିଛି କହ।
ନା, ଅଦିନିଆ ତ ରୋଷେଇ ଆଜି ରୋଷେଇ କରିଛି, କିନ୍ତୁ ତଥାପି ଭଲ ଲାଗୁଛି, ଭଲ ଲାଗୁଛି। ରୋଷେଇ କିଛି ଖରାପ ହେଇନି। ମୁଁ ଭାବିଥିଲି କାଳେ ଲୁଣ ଫୁଣ କେଉଁଠି କମ୍ ରହିବ କି ତରକାରୀ ଫରକାରୀ ଲାଗିଯିବ, କାରଣ କଣ୍ଟିନ୍ୟୁ ମଟନଟା କଷିବାକୁ ପଡ଼େ, ମୋର ବି ଆଦତ ନାହିଁ। ଆଉ ଯେତେବେଳେ ଟାଇମ୍ ଡେରି ହେଇଥିଲା, ଘରେ ଆମର ଜାଣିଛନ୍ତି ମୁଁ ବହୁତ ଖରାପ ରୋଷେଇ କରେ, କାରଣ ଗୋଟେ ଥର କରିଥିଲି ଆକ୍ଚୁଆଲି ଚୁଲିରେ, ମୁଁ ଟିକେ ମେଜରମେଣ୍ଟ ପାଇଲିନି, ଲାଗିଯାଇଥିଲା ମଟନ୍। ସେବେଠାରୁ ତାଙ୍କ ଧାରଣା ମୁଁ ବହୁତ ଖରାପ ରୋଷେଇ କରେ। ଆଜି ଟ୍ରାଏ କଲି, ଅଚାନକ ପ୍ଲାନିଂ ହେଲା, ଟ୍ରାଏ କଲି, କିନ୍ତୁ ବହୁତ ବେଟର୍ ହେଇଛି। ସତରେ ମୁଁ ଏ ରୋଷେଇ କରିଛି, ମୋର ବିଶ୍ୱାସ ନାହିଁ।
ଯୋଉମାନେ ଜାଣିଛନ୍ତି ରାକାଦା ରୋଷେଇ କରନ୍ତି, ତାଙ୍କ ଖାଦ୍ୟ ତାଙ୍କର ନିଆଁ ପାଣି କଥାରେ ଭୁଲ ହେଇଯିବ। ଯୋଉମାନେ ଜାଣିନାହାନ୍ତି, ରୋଷେଇ ଏମିତି ହେଇଛି ଦେଶୀ ଷ୍ଟାଇଲରେ, ହୋଟେଲ ଖାଇବା ଛାଡ଼, ବହୁତ ବଢିଆ।
ଆଉ
ଯା, ଆଉ ଗୋଟିଏ କଥା ମନେ ରଖ, ଆମର ଏଇ ଯୋଉ ନେକ୍ସଟ ଏଇ ଯୋଉ ଭାଇଟେ କହୁଥିଲେ, ତାଙ୍କ ନାଁ ହେଉଛି ଧନୀ, ତ ଆପଣ ବି ଭଲ ଭାବରେ ଚିହ୍ନିଥିବେ।
ତାଙ୍କ ନାଁ ଧନୀ।
ତାଙ୍କ ଘରେ ବହୁତ ଚିନି। ଆଉ ବାପା ନା ଗାରେ।
ଖାଲି ଗଣ୍ଠି ପିସ୍। See you.
Thank you.
ବ୍ୟସ୍ତ ବର୍ତ୍ତମାନ।
ମୋର ଶେଷ।
Thank you.